ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଆଫଗାନିସ୍ତାନ ସହିତ ମ୍ୟାଚ୍କୁ ବି ମିସ୍ କରିବେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। ମଧ୍ୟ ଆଭେଲେବଲ୍ ହେଇ ନପାରନ୍ତି ପାକିସ୍ତାନ ଏଗନେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଆଫଗାନିସ୍ତାନ ସହିତ ଖେଳା ହେବାକୁ ଥିବା ମ୍ୟାଚ୍ ମଧ୍ୟ ମିସ୍ କରିବେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଧ୍ୟ ହେଇନପାରନ୍ତି ଫିଟ୍। ଟିମ୍ ଇଣ୍ଡିଆ ଆସନ୍ତାକାଲି ଓଡିଆଇ ୱାର୍ଲଡ କପ୍ 2023ର ନିଜର ସେକେଣ୍ଡ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍ର ସେକେଣ୍ଡ ମ୍ୟାଚ୍ ଟିମ୍ ଆଫଗାନିସ୍ତାନ ସହିତ ଦିଲ୍ଲୀରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ଓପନିଂରେ ମ୍ୟାଚ୍ ଖେଳନ୍ତି ଟିମ୍ ଇଣ୍ଡିଆର ଟ୍ୟାଲେଣ୍ଟେଡ୍ ୟଙ୍ଗଷ୍ଟର ଶୁଭମନ ଗିଲ୍। ନିଜର ହେଲ୍ଥ ଇସ୍ୟୁ ପାଇଁ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ମିସ୍ କରିଥିଲେ। ରିପୋର୍ଟ ଅନୁସାରେ ଆସନ୍ତାକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳା ହେବାକୁ ଥିବା ମ୍ୟାଚ୍କୁ ମିସ୍ ମଧ୍ୟ କରିବେ ଟ୍ୟାଲେଣ୍ଟେଡ୍ ୟଙ୍ଗଷ୍ଟର ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ଆବସେନ୍ସରେ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ଓପନିଂ ଖେଳୁଛନ୍ତି ବାମହାତୀ ଇଶାନ କିଶନ। ଅଷ୍ଟ୍ରେଲିଆ ଏଗନେଷ୍ଟରେ ଇଶାନ କିଶନ ଫ୍ଲପ୍ ଥିଲେ। ଦେଖିବାର କଥା ସେକେଣ୍ଡ ଚାନ୍ସରେ କ'ଣ କରୁଛନ୍ତି left handed wicket keeper batsman Ishan Kishan. Shubman Gill 14 October ପାକିସ୍ତାନରେ ମଧ୍ୟ ହେବାକୁ ଥିବା ମ୍ୟାଚ୍ରେ ମଧ୍ୟ ହେଇପାରନ୍ତି ଆବସେନ୍ସ। ଦେଖିବାର କଥା କେବେ ଶୁଭମନ ଗିଲ୍ ଆଭେଲେବୁଲ୍ ରହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଜବରଦସ୍ତ ଓପନର ବନିବେ ନା ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।